ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଥିଲେ ରିଭର୍ସ। ଆମର ଯେହେତୁ ପଢ଼ା ହେଉଥିଲା ଡ୍ରେନେଜ୍ ସିଷ୍ଟମ୍ ଓଡ଼ିଶାରେ, ରିଭର୍ସରେ ଆମେ ଦେଖିଦେଇଥିଲେ ହେଲା ଆମର କ'ଣ ଯେ କୋଉଠି କୋଉଠି ଅରିଜିନ୍ ହେଉଛି ଆମେ ସବୁ ଦେଖିଥିଲେ। ଆଜି ଆମେ ପଢ଼ିବା ନା କ'ଣ ପୁରା ଡିଟେଲ୍ସରେ ରିଭର ଅଫ୍ ଓଡ଼ିଶା ହେଲା। ରିଭର ମାନେ ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ଫାଷ୍ଟ ଦେଖିଥିଲେ, ସେ ଛୋଟନାଗପୁର ପ୍ଲାଟ୍ୟୁରେ ଆମର କ'ଣ ଥିଲା? ସୁବର୍ଣ୍ଣରେଖା ଥିଲା ଆଉ ବ୍ରାହ୍ମଣୀ ରିଭର ଥିଲା। ବାସ୍, ତାକୁ ଆମେ ଆଗେ କମ୍ପ୍ଲିଟ୍ କରିବା। କ୍ଲିୟର ବୁଝିହେଲା? ଆଉ ପୁରା ଡିଟେଲ୍ସରେ ଆଉ ସେ ଟ୍ରିବ୍ୟୁଟାରିଜ ଯେତିକି ସବୁ ଅଛି, ସେସବୁ ମୁଁ ଇଜିଲି ତମକୁ କ'ଣ ଟ୍ରିକ୍ରେ ମନେ ରଖିଦେବି, ପୁରା ଟ୍ରିକ୍ରେ। ତ ଦେଖିବା ଚାଲ କେମିତି କ'ଣ ଟ୍ରିକ୍ରେ ଆମେ ସବୁ ଜିନିଷ ମନେ ରଖୁଛନ୍ତି। କିଛି ଟେନସନ୍ ନାହିଁ। ତ ଷ୍ଟାର୍ଟିଂରୁ କରିବା ଆମର ସୁବର୍ଣ୍ଣରେଖା ରିଭର। ଦେଖ, ସୁବର୍ଣ୍ଣରେଖା ରିଭର ଆଉ ମୁଁ କହିଦେଉଛି, ଯେତିକି ପଢ଼େଇବି ମୁଁ ଦୁଇଟା, ତା ରିଲେଟେଡ୍ ଯେତିକି ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପଡ଼ିଛି, ସେସବୁ ଜିନିଷକୁ ମୁଁ ସେଠି ମେନସନ୍ କରିଦେବି, ତମେ ସମସ୍ତେ ନୋଟ୍ ଡାଉନ୍ କରିବ। କ୍ଲିୟର ବୁଝିହେଲା? ହଉ, ଦେଖିବା ଚାଲ ଷ୍ଟାର୍ଟ କରିଦେବା ସୁବର୍ଣ୍ଣରେଖା। ନା, Subarnarekha river starts from the southern slope of the Chotanagpur Plateau in Bihar and it is a multi-state river flowing through Jharkhand, Odisha and West Bengal before reaching the Bay of Bengal. ମାନେ ସେ କ'ଣ କହୁଛି ନା ଏଠି ସୁବର୍ଣ୍ଣରେଖାଟା ହଉଛି ନା କ'ଣ start from southern slope of Chotanagpur ହେଲା। ଛୋଟନାଗପୁରର ସାଉଥରୁ, ସାଉଥର୍ନ ସ୍ଲୋପରୁ ଏଟା ବାହାରିଛି ଛୋଟନାଗପୁର, କ୍ଲିୟର, ବିହାରରେ। And is multi state river, ଗୋଟେ ମଲ୍ଟି ଷ୍ଟେଟ୍ ଗୋଟେ ରିଭର ଥ୍ରୁ ଯାହାର ମାନେ ବିଭିନ୍ନ ପ୍ରକାର ମାନେ ଆମର କ'ଣ ଷ୍ଟେଟ୍ ଦେଇକି ଆସିଛି, ଯେମିତିକି ଝାଡ଼ଖଣ୍ଡ ହେଲା, ଓଡ଼ିଶା ହେଲା, ୱେଷ୍ଟ ବେଙ୍ଗଲ ହେଲା, before reaching the Bay of Bengal. Clear? First ମନେ ରହିଲା? ଆମେ ନୋଟ୍ ଡାଉନ୍ କରିବା, ଟେନସନ୍ ନିଅନି। ସେଟା ହେଉଛି south from the south slope of Chotanagpur ପ୍ଲାଟ୍ୟୁରୁ ବାହାରିଛି ବିହାରରେ। ତାର ଟୋଟାଲ ଲେନ୍ଥ, ତା ଟୋଟାଲ ଲେନ୍ଥଟା କେତେ ନା 433 କିଲୋମିଟର, ଆଉଟ୍ ଅଫ୍ which ଯେଉଁଥିରେ କି ନା ରଫଲି 70 କିଲୋମିଟର ଫ୍ଲୋସ୍ ଥ୍ରୁ ଓଡ଼ିଶା ହେଲା। ଟୋଟାଲ ଲେନ୍ଥଟା ହେଉଛି 433, କିନ୍ତୁ ଓଡ଼ିଶାରେ କେତେ କିଲୋମିଟର ଫ୍ଲୋ ହେଇଛି ନା 70 କିଲୋମିଟର। ତାପରେ it is a total catchmentship area of about ଏତିକି, ମାନେ ତାର କ୍ୟାଚମେଣ୍ଟସିପ୍ ଏରିଆଟା କେତେ ଅଛି ନା 19,500 ସ୍କୋୟାର କିଲୋମିଟର ଅଛି, including nearly 3200 square kilometre in Odisha. Clear ବୁଝିହେଲା? ତ ତାକୁ ଚାଲ ଆଉ ଗୋଟେ ସ୍ଲାଇଡ୍ରେ ତାକୁ ବନେଇଦେବା, ଲେଖିଦେବା। ଆମେ ପଢୁଛନ୍ତି ଫାଷ୍ଟ ସୁବର୍ଣ୍ଣରେଖା ରିଭର ହେଲା, ଲେଖିଦେବା, ନୋଟ୍ ଡାଉନ୍ କରିଦିଅ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟର ପଢିବା ଆମେ। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, କ୍ଲିୟର? ତ ଫାଷ୍ଟ ଦେଖ, ଏକରେ ଏଇଟା କୋଉଠୁ ବାହାରିଛି ନା ଆମର ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି ହେଲା, southern slope of Chotanagpur plateau, southern slope of Chotanagpur plateau. Clear ବୁଝିହେଲା? ଆଉ ସେ ଦେଇକି ଆସିକି କ'ଣ ତିନିଟା ଷ୍ଟେଟ୍ ଦେଇକି ଆସିକି ଫାଇନାଲି ବେ ଅଫ୍ ବେଙ୍ଗଲରେ ମିଶିଛି। କ'ଣ ଆମର କୋଉ କୋଉ ଷ୍ଟେଟ୍ ଆମର ଅଛି ନା ଲେଖିଦିଅ ସାର୍, ଗୋଟିଏ ମେନସନ୍ କରିବା, ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ। Jharkhand, Odisha and West Bengal. Clear? ତାପରେ ଅଛି ନା କ'ଣ ଥାର୍ଡରେ ଦେଖିବା। ଦେଖ, ଥାର୍ଡରେ କ'ଣ ଥିଲା ଆମର ନା ତା ଟୋଟାଲ ଲେନ୍ଥଟା ହେଉଛି କେତେ? 433 ନା ଟୋଟାଲ ଲେନ୍ଥ ହେଉଛି ଆମର 433 କିଲୋମିଟର, କିନ୍ତୁ ଓଡ଼ିଶାରେ କେତେ କିଲୋମିଟର ମାନେ ଇଏ ହେଇଛି, ଫ୍ଲୋ ହେଇଛି ଆମର ନା 70 କିଲୋମିଟର। ତାପରେ ସେମ୍ ଯେମିତି ଆମର ତାର କ୍ୟାଚମେଣ୍ଟସିପ୍ ହେଲା, ତାର ଯୋଉ କ୍ୟାଚମେଣ୍ଟସିପ୍ଟା ଅଛି ନା କ'ଣ ଏରିଆଟା, ସେଟା କେତେ ସ୍କୋୟାର କିଲୋମିଟର ନା ଆମର ଥିଲା, କେତେ ଥିଲା ଆମର 19,500। ଆମର ଟୋଟାଲ କ୍ୟାଚମେଣ୍ଟସିପ୍ ତାର ଯୋଉ ଏରିଆଟା କେତେ ଅଛି ନା 1950, 1950 ସ୍କୋୟାର କିଲୋମିଟର, କିନ୍ତୁ ଓଡ଼ିଶାରେ କେତେ ଅଛି ନା 3200, 3200 ସ୍କୋୟାର କିଲୋମିଟର। କ୍ଲିୟର ବୁଝିଲେ? ଏତିକି ଜିନିଷ ଏଠି ମନେ ରଖିବାର ଅଛି, ଏତିକି ଜିନିଷ, ଆଉ ଏଠି କିଛି ନାହିଁ, ଏତିକି ଜିନିଷ ମନେ ରଖିବାର ଅଛି। ତ ନେକ୍ସଟ ଆମେ ପାରାଗ୍ରାଫକୁ ଯିବା, ନେକ୍ସଟ ସ୍ଲାଇଡ୍ସକୁ ଆମେ ଯିବା। ବୁଝିଲା? କ୍ଲିୟର ନା? ଏଠି ଆମେ କ'ଣ କଲେ ନା ଛୋଟନାଗପୁର ନା ସାଉଥ ସ୍ଲୋପ ଅଫ ଛୋଟନାଗପୁର ଏଟା ବାହାରିଛି, ବାହାରିକି ଆମର ତିନିଟା ଷ୍ଟେଟ୍ ଦେଇଛି, ମାନେ ବିହାରରେ ଏଟା ବାହାରିକି ତିନିଟା ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି, ଯେମିତି ଆମର ଝାଡ଼ଖଣ୍ଡ ହେଲା, ଓଡ଼ିଶା ହେଲା, ୱେଷ୍ଟ ବେଙ୍ଗଲ ହେଲା। ମଲ୍ଟି ଷ୍ଟେଟ୍ ଗୋଟେ ରିଭର, ଏଟା ଗୋଟେ ମଲ୍ଟି ଷ୍ଟେଟ୍ ରିଭର, ବୁଝିପାରିଲ? ଆଉ ଯଦି ଦେଖିବା ତା ଟୋଟାଲ ତାର ଏରିଆ ଯଦି ଦେଖିବା, ମାନେ ଲେନ୍ଥ ଯଦି ଦେଖିବା, ତାହେଲେ 433 କିଲୋମିଟର ଅଛି ତା ଟୋଟାଲ ତା ଲେନ୍ଥଟା। ଆଉ ଓଡ଼ିଶାରେ ସେ ଲେନ୍ଥଟା କେତେ ଅଛି ନା 70 କିଲୋମିଟର ଅଛି। ଆଉ ତାପରେ ଆମେ ଯଦି ଦେଖିବା ତାର କ୍ୟାଚମେଣ୍ଟସିପ୍ ଏରିଆ, ତାହେଲେ କ୍ୟାଚମେଣ୍ଟସିପ୍ ଏରିଆରେ କେତେ ଦେଖିଲା ନା ଟୋଟାଲଟା ହେଉଛି ତାର 19,500, ଆମ ଓଡ଼ିଶାରେ କେତେ ଅଛି ନା 3200 ସ୍କୋୟାର କିଲୋମିଟର ଅଛି। ବୁଝିଲା? କ୍ଲିୟର? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଗୋଟେ ସେକେଣ୍ଡ। ନେକ୍ସଟ ହେଉଛି ନା କ'ଣ ଏଇନା ଓଡ଼ିଶାରେ the river enters near Lakshmannath in the north east of the Jaleshwar. ହେଲା, ଆମ ଓଡ଼ିଶାରେ ସେ କୋଉଠି ଏଣ୍ଟର କରିଛି ନା ଆମର ଜଳେଶ୍ୱରରୁ। କ୍ଲିୟର, ବୁଝିପାରିଲ ନା? ଜଳେଶ୍ୱରରୁ ହେଉଛି, ଆଉ ଜଳେଶ୍ୱର କୋଉଠି ନା ଲକ୍ଷ୍ମଣନାଥର। ଏଠି ମନେ ରଖିବ ଏଇଟା ନା ଓଡ଼ିଶାରେ ସେ ଯୋଉ ଏଣ୍ଟର କରୁଛି ନିୟର କୋଉଠି ନା ଆମର ଲକ୍ଷ୍ମଣନାଥ, near Lakshmannath in the northeast of the Jaleshwar, where is also formed part of the boundary between Odisha and West Bengal before finally drainage in the Bay of Bengal. Clear? ତାହେଲେ ଏଇ ଜିନିଷଟା ମେନସନ କରିବା ନା ଓଡ଼ିଶାରେ ସେ କୋଉଠି ମାନେ ଏଣ୍ଟର କରୁଛି ନା ଲେଖିଦିଅ ଆମର ଜଳେଶ୍ୱର। ହେଲା, ଜଳେଶ୍ୱରର ଆମର ଲକ୍ଷ୍ମଣନାଥ। ଓଡ଼ିଶାରେ ଯୋଉ ଏଣ୍ଟର କରୁଛି ପ୍ଲେସଟା ହେଉଛି ନା କ'ଣ ଲକ୍ଷ୍ମଣନାଥ, ଲକ୍ଷ୍ମଣନାଥ ଜଳେଶ୍ୱର, ଜଳେଶ୍ୱର। କ୍ଲିୟର, ବୁଝିଲା? ତ ନେକ୍ସଟ ଦେଖ, ନେକ୍ସଟ ଆଉ କ'ଣ ଅଛି ନା within Odisha it passes through districts. Within ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଯଦି ଦେଖିବା ନା କ'ଣ ଆମର ମୟୂରଭଞ୍ଜ। କ୍ଲିୟର? ଓଡ଼ିଶାରେ ଯଦି ଦେଖିବା ନା ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର ଦେଖି supporting local agriculture and settlement along its course. ତାହେଲେ ମୟୂରଭଞ୍ଜ ବାଲେଶ୍ୱର, ସୁବର୍ଣ୍ଣରେଖା ମାନେ ପୁରା ଉପରଟା, ନର୍ଥ ଇଷ୍ଟଟା ପୁରା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା କଭର କରୁଛି କ'ଣ ନା ମୟୂରଭଞ୍ଜ, ମୟୂରଭଞ୍ଜ ଆଉ ଗୋଟେ ଆମର କ'ଣ ବାଲେଶ୍ୱର। କ୍ଲିୟର, ବୁଝିଲା? ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା ଯୋଉଠିକି ଆମର କ'ଣ କହିଲ ତାର ଟ୍ରିବ୍ୟୁଟାରିଜ ଯୋଉଟା ଅଛି, ତାର ଟ୍ରିବ୍ୟୁଟାରିଜ ଯୋଉ ଅଛି ସେଇ ଜିନିଷଟା ଆମର ଇମ୍ପୋର୍ଟାଣ୍ଟ ଜିନିଷଟା, ସେଇ ଜିନିଷଟା ମନେ ରଖିବାକୁ ପଡ଼ିବ। ତ ଦେଖ, The river's important right bank tributaries in Odisha are Kanchi, ହେଲା ରାଇଟ୍ ବ୍ୟାଙ୍କ କାଞ୍ଚି, କରକାରୀ, ଆଉ ଗୋଟେ ତାକୁ ଏମିତି ମନେ ରଖିବା ନା କ'ଣ କହିଲ, ମାନେ ମୁଁ ଯେମିତି କହିବି ତମେ ସେମିତି ମନେ ରଖିବାକୁ ପଡ଼ିବ। ହେଲା, ତା ନାଁଟା ଡାଇରେକ୍ଟ ପ୍ରୋନାଉନ୍ସିଏସନ କରିବନି, ମୁଁ ଯେମିତି କହିବି ସେମିତି ତା ମନେ ରଖିବ। ହେଲା, ମୁଁ କହିଦଉଛି ତା ଟ୍ରିକ୍ଟା କେମିତି ମନେ ରଖିବ। ହେଲା, ଟ୍ରିକ୍ଟା କହିଦଉଛି, ତାପରେ ତମେ ଦେଖ କେମିତି ଇଜିଲି ମନେ ରହିଯିବ। ଲେଫ୍ଟ ବ୍ୟାଙ୍କରେ ସେଭଳିଆ ଅଛି ନା ରାରୁ ଗାରୁ, ଏଇଟା ଦେଖ କେମିତି ଏଇନା ମନେ ରଖିବ। Dolanga is mention as another notable left bank tributary. ତା ଲେଫ୍ଟ ଏମିତି ଆମେ ତାକୁ ମନେ ରଖିବା ନା କ'ଣ ଦେଖ ଭଲସେ ମନେ ରଖ। ହେଲା, କାଞ୍ଚି, ହେଲା କାଞ୍ଚି ଗୋଟେ ବିଲେଇ ଥିଲା, କାଞ୍ଚି ଗୋଟେ ବିଲେଇ ଥିଲା। କ୍ଲିୟର? କାଞ୍ଚି ଗୋଟେ ବିଲେଇ ଥିଲା, ସେ କ'ଣ କଲା ନା କାଞ୍ଚି ଗୋଟେ ବିଲେଇ ଥିଲା, ସେ ଏଠି ଯୋଉ ଅଛି ଆମର କ'ଣ ଡୋଲାଙ୍ଗ, ହେଲା ଡୋଲାଙ୍ଗ, ଏଇ ଡୋଲାଙ୍ଗରେ ଅଛି ନା କ'ଣ ଡୋଲାଙ୍ଗ, ହେଲା ଦୋଲାଙ୍ଗ। ଏଇଟା ମନେ ରଖିବା ନା କ'ଣ ଦିଟା ତାର ଗୋଟେ କାଞ୍ଚି ଅଛି, ତାର ଦିଟା ଲାଞ୍ଜ ଅଛି, ସେ ଦିଟା ଲାଞ୍ଜକୁ କ'ଣ କରୁଛି ନା କ'ଣ ହଲେଇ ହଲେଇ ତମ ମା କ'ଣ କରିଥିଲେ ଖାଇବା ରଖିଥିଲେ, ତମ ମା ଖାଇବା ରଖିଥିଲେ, କ'ଣ କ'ଣ କରିଥିଲେ ତରକାରୀ, ତରକାରୀରୁ କରକାରୀ, ତରକାରୀରୁ କରକାରୀ, ବୁଝିହେଲା? ତରକାରୀରୁ କରକାରୀ, ଆଉ ଗୋଟେ ଅଛି ନା କ'ଣ ତରକାରୀ କରକାରୀ, ଆଉ ଗୋଟେ ଖରକାଇ, ହେଲା ଖରକାଇ, ଆଉ ଗୋଟେ ରାରୁ, ଆଉ ଗୋଟେ ଗାରୁ। ଏ ଜିନିଷ ଦେଖ କେମିତି ମନେ ରଖିଯିବ। ହେଲା, ଆଉ ଥରେ କହିଦଉଛି ନା କ'ଣ ଭଲସେ ମନେ ରଖ ନା ତମ ମା ତରକାରୀ ରଖିଥିଲେ, ତରକାରୀ ରଖିଥିଲେ, ଗୋଟେ ବିଲେଇ ଥିଲା, ସେ ବିଲେଇଟା ନା କ'ଣ ଥିଲା କାଞ୍ଚି ଥିଲା, କାଞ୍ଚି ବିଲେଇ। ସେ କାଞ୍ଚି ବିଲେଇ କ'ଣ କରିଥିଲା ନା କାଞ୍ଚି ବିଲେଇ ତା ଗୋଡ଼କୁ ଦି ଗୋଡ଼ ଦୁଇ ଗୋଡ଼ ତାର ଦିଟା ଲାଞ୍ଜ ଥିଲା, ଦୋ ଲାଞ୍ଜ ହେଲା, ଦିଟା ଲାଞ୍ଜକୁ ଟେକିକି ସେ ତରକାରୀ ଯୋଉ ରଖିଥିଲେ ସେ ତରକାରୀକୁ କ'ଣ ହେଲା ଖାଇଦେଲା, ହେଲା ଖାଇଦେଲା। ଯେତେବେଳେ ଖାଇଦେଲା ତମ ମା କ'ଣ କଲେ ରାଉ ରାଉ ଗାରୁ ଗାରୁ ହେଲେ, ରାଉ ରାଉ ଗାରୁ ଗାରୁ ହେଲେ ତମ ମା। ବୁଝିହେଲା? ବୁଝିହେଲା? ଆଉ ଥରେ କହିଦେବି, ଟେନସନ ନିଅ ନା। କ୍ଲିୟର, ବୁଝିହେଲା? ଆଉ ଥରେ ତାକୁ କହିଦଉଛି ନା ତମ କାଞ୍ଚି ଗୋଟେ ବିଲେଇ ଥିଲା, ହେଲା କାଞ୍ଚି ଗୋଟେ, କାଞ୍ଚି ଗୋଟେ ବିଲେଇ ଥିଲା, ସେ କ'ଣ କରିଥିଲା ନା ତମ ମା କ'ଣ କଲେ ଖରକିକି, ହେଲା ଏଇ ଯୋଉ ଖରକାଇ ଯୋଉ ଅଛି ଖରକିକି, ହେଲା ଖରକିକି, ସେ ଖରିକିକି ସବୁ ରଖି ରଖିକି ତରକାରୀ ରଖି ରଖିକି ସେ ଯାଇଛନ୍ତି କୋଉଠିକି ବଡ଼ି ସହରକୁ ଯାଇଛନ୍ତି। ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ କାଞ୍ଚି ଗୋଟେ ବିଲେଇ ଥିଲା, ସେ ବିଲେଇ କ'ଣ ଥିଲା ତା ଦିଟା ଲାଞ୍ଜକୁ ହଲେଇକି, ହେଲା ଦିଟା ଲାଞ୍ଜ ହଲେଇକି ସେ ତଳେ ସେ ଖରିକି ଯାଇଥିଲେ, ସେ ତଳେ ପକେଇକି ତରକାରୀ ତାର ଖାଉଛି। ଯେତେବେଳେ ତରକାରୀ ତାର ଖାଉଛି, ଏଇ ଜିନିଷଟା ଯେତେବେଳେ ଦେଖିଦେଲେ ତମ ମା କ'ଣ ହେଲା ତା ପାଟି କଲେ, ପାଟି କରିକି ନା ରାଉ ରାଉ ଗାରୁ ଗାରୁ ହେଲେ, ରାଉ ରାଉ ଗାରୁ ଗାରୁ ହେଲେ।
ରାଉ ରାଉ ଗାରୁ ଗାରୁ ହେଲେ। ବୁଝିହେଲା? ପୁରା କ୍ଲିୟର? ପୁରା ଲେଖିଦବ ହେଲା। ତ ଇଏଟା ଲେଖିଦବ, କାରଣ ତମ କୋଶ୍ଚିନ୍ରେ ଏମିତି ହିଁ ପଡ଼ିବ, କୋଶ୍ଚିନ୍ରେ ଏମିତି ହିଁ ପଡ଼ିବ। କିନ୍ତୁ ସେ କିଛିଟା ଦେଇଦେଇଥିବ, ତମେ ସେଠି କହିବାକୁ ପଡ଼ିବ ମାନେ କୋଉଟା ଆର ଉପନଦୀ କୋଉଟା, ମାନେ ଟ୍ରିବ୍ୟୁଟାରିଜ କୋଉଟା। ବୁଝିପାରିଲନି? ଏମିତି ତମକୁ ମନେ ରଖିବାକୁ ପଡ଼ିବ। ଆଉ ଏଠି ଧର କହିବା ଧର ଆମର ନା ରାଇଟ୍ ବ୍ୟାଙ୍କ, ଯଦି ରାଇଟ୍ ବ୍ୟାଙ୍କ ଆମର ଟ୍ରିବ୍ୟୁଟାରିଜ ଯଦି କହିବା, ତାହେଲେ ଦେଖ ସବୁରେ ଯେତିକି କେ କେ ହେଇଥିବ ନା, ସବୁରେ ହେଉଛି ରାଇଟ୍ ବ୍ୟାଙ୍କ ହେଲା। କେ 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 କେ, ତିନିଟା ଯୋଉ କେ କେ ଅଛି, ତିନିଟା ହେଉଛି ତମର right bank, right bank, clear? Right bank ମନେ ରଖିବ, ତିନିଟା ହେଉଛି ତମର ରାଇଟ୍ ବ୍ୟାଙ୍କ। ଆଉ ଏଇଟା ହେଉଛି ତମର ଲଙ୍ଗେଷ୍ଟ, ଆମର ଯୋଉ କହିଥିଲି କ'ଣ ଖରକୁଥିଲେ, ଖରକୁଥିଲେ ଖରକାଇ, ଏଇଟା ହେଉଛି ନା କ'ଣ ଏମିତି ମନେ ରଖିବ, ପ୍ରୋନାଉନ୍ସିଏସନଟା ଏମିତି କହିବ ହେଲା, ଖରକାଇ। ଏଇଟା ହେଉଛି ତମର ଲଙ୍ଗେଷ୍ଟ, ଏଇଟା ତମର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରିଜ ଲେଖା ହେଇଛି। କ୍ଲିୟର? ଯେତିକି କେ କେ ହେଲା ସବୁ ଆମର ରାଇଟ୍ ବ୍ୟାଙ୍କ ହେଲା। ତାହେଲେ ଏଠି ମେନସନ୍ କରିଦେବା, ମେନସନ୍ କରିଦେବା ନା କ'ଣ ଏଠି ପଢ଼ିଲେ ଆମେ ନା ପଢ଼ିଲେ ନା କ'ଣ, ଏଠି ମେନସନ୍ କରିଦେବ ତମେ ନୋଟ୍ ମାନେ ଲେଖିଦେବ ସେଇ ଜିନିଷଟା ହେଲା, ସେଇ ଜିନିଷଟା ଟିକେ ଲେଖିଦେବ ନା ଲେଖିଦେବ କ'ଣ ନା ଗୋଟେ କାଞ୍ଚି ଗୋଟେ ବିଲେଇ ଥିଲା ହେଲା, କାଞ୍ଚି ଗୋଟେ ବିଲେଇ ଥିଲା, ଲେଖିଦିଅ ନହେଲେ ସୁବିଧା ହବ। ଏବେ ତମ ମାଆଙ୍କ କଥାଟା ଲେଖିଦିଅ ନା, ତମ ମା କ'ଣ କରିଥିଲେ ନା ସବୁ ଖରକିକି ହେଲା, ଖରକିକି ତରକାରୀ, ଖରକିକି ତରକାରୀ ରଖିକି ଗଲେ, ଆସିଲା ବେଳକୁ ଦେଖିଲେ ଯେ, ଏଇଟା ମୁଁ ମେନସନ୍ କରିଦେଉଛି ହେଲା, ତରକାରୀ ଖରକିକି ତରକାରୀ ରଖିକି ଗଲେ, ଆସିଲା ଦେଖିଲେ ଯେ ନା ଗୋଟେ କାଞ୍ଚି ହେଲା, ଗୋଟେ କାଞ୍ଚି ଗୋଟେ ବିଲେଇ ଥିଲା, କାଞ୍ଚି ଗୋଟେ ବିଲେଇ ଥିଲା, ଯୋଉ କାଞ୍ଚି ବିଲେଇକି ନା କ'ଣ ଦୋ ଲାଞ୍ଜ ହେଲା, ତା ଦୁଇଟା ଲାଞ୍ଜକୁ, ଦୁଇଟି ଲାଞ୍ଜ, ତାର ଦୁଇଟି ଲାଞ୍ଜକୁ ହଲେଇ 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 ତାର ତରକାରୀ ପକେଇକି ଖାଉଛି, ଆଉ ତରକାରୀ ପକେଇକି ଖାଉଛି ଆଉ। କ୍ଲିୟର ବୁଝିଲା? ଯେତେବେଳେ ମାଆକୁ ଆଉ ଦେଖିଲେ ସେ କ'ଣ ମା ଦେଖିଲା ପରେ ରାଉ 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 ଗାରୁ ଗାରୁ ହେଲା, ଗାରୁ ଗାରୁ ହେଲେ। କୁହନ୍ତୁ ନା କାହିଁ ରାଉ ରାଉ ଗାରୁ ଗାରୁ ହଉଛି, ଟିକେ କ'ଣ ହେଲା ନା କୁହନ୍ତୁନି କାହିଁକି ରାଉ ରାଉ ଗାରୁ ଗାରୁ ହଉଛି, ବାସ୍ ସେମିତି ଜିନିଷଟା। କ୍ଲିୟର ବୁଝିହେଲା? ଏତିକି ଜିନିଷ ତମର ଏଠି ମନେ ରଖିବାର ଅଛି, ଆଉ ଏଠି କିଛି ନାହିଁ। ଆଉ ଏଠି ମୁଁ କହିଦେଲି କ'ଣ ନା ଆର୍ ଆର୍, ଯେତିକି ତମର ଆର୍ ଆର୍ ରହିଲା ସେଟା ହେଉଛି ତମର right bank, right bank tributaries ହେଲା, ଟ୍ରିବ୍ୟୁଟାରିଜ। କ୍ଲିୟର? ଆଉ ସବୁଠୁ ଏଇ ଯୋଉ ଏଇ ଥିଲା ଯେ କ'ଣ ଖରକିକି, ଖରକି, ଏଇଟା ହେଉଛି ତମର ଲଙ୍ଗେଷ୍ଟ, ତମର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରିଜ। କ୍ଲିୟର? ଏତିକି ଜିନିଷ ମନେ ରଖିବାର ଅଛି ସୁବର୍ଣ୍ଣରେଖାରେ, ଏତିକି ଜିନିଷ ମନେ ରଖିବାର ଅଛି ତମର ସୁବର୍ଣ୍ଣରେଖାରେ। କ୍ଲିୟର ବୁଝିହେଲା? ଆଉ ଥରେ ଦିଆ ଚାଲ ତାକୁ ରିଭିଜନ୍ସ କରିଦେବା ସୁବର୍ଣ୍ଣରେଖାଟା ଭଲସେ, ସୁବର୍ଣ୍ଣରେଖାଟା ଭଲସେ ରିଭିଜନ କରିଦେବା। ତ ଦେଖ ସୁବର୍ଣ୍ଣରେଖା ରିଭର ନା ଫାଷ୍ଟ ଅଛି ସୁବର୍ଣ୍ଣରେଖା ରିଭରରେ ନା ଆମର southern slope of Chotanagpur plateau ହେଲା, ଛୋଟନାଗପୁର ପ୍ଲାଟ୍ୟୁର ସାଉଥର୍ନ ସ୍ଲୋପରେ ଅଛି ବିହାର ହେଲା। ତାପରେ ହେଉଛି ତିନିଟା ମଲ୍ଟି ଗୋଟେ ଷ୍ଟେଟ୍ ଗୋଟେ ରିଭର ଗୋଟେ ଆମର ହେଉଛି ଝାଡ଼ଖଣ୍ଡ ହେଲା, ଆମର ଓଡ଼ିଶା ହେଲା, ୱେଷ୍ଟ ବେଙ୍ଗଲ ଦେଇକି ସେ ଆସି ଫାଇନାଲି ଆମର ପଡ଼ିଛି ଗୋଟେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାପରେ ଥାର୍ଡ ପଏଣ୍ଟରେ ଆମେ ଦେଖିଲେ ନା କ'ଣ ତାର ଯଦି ଟୋଟାଲ ଲେନ୍ଥଟା ଦେଖିବା, ତା ଲେନ୍ଥ ହେଉଛି ନା କ'ଣ 300 ସରି 433 କିଲୋମିଟର ଅଛି, ଆଉ ଯେଉଁଥିରେ କି 70 କିଲୋମିଟର ଓଡ଼ିଶାରେ ସେ ଫ୍ଲୋ ହେଇଛି। ତ ନେକ୍ସଟ ଯଦି ଦେଖିବା ତାର କ୍ୟାଚମେଣ୍ଟସିପ୍ ଏରିଆ, ତାହେଲେ ତା କ୍ୟାଚମେଣ୍ଟସିପ୍ ଏରିଆଟା କେତେ ନା 1950 ସ୍କୋୟାର କିଲୋମିଟର। କିନ୍ତୁ ଓଡ଼ିଶାରେ କେତେ ଅଛି? ସେଠି ହେଲା 1950, ଏଠି ହେଉଛି ଆମର କ'ଣ 3200 ସ୍କୋୟାର କିଲୋମିଟର। କ୍ଲିୟର? ତାର ଓଡ଼ିଶାରେ ଏଣ୍ଟର ସେ କୋଉଠି କରିଛି ନା ଓଡ଼ିଶାରେ ଏଣ୍ଟର ହେଉଛି ନା କ'ଣ ଲକ୍ଷ୍ମଣନାଥ, ଲକ୍ଷ୍ମଣନାଥ ଜଳେଶ୍ୱର, ଜଳେଶ୍ୱର ଲକ୍ଷ୍ମଣନାଥରୁ ସେ ଓଡ଼ିଶାରେ ଏଣ୍ଟ୍ରି କରିଛି। ଆଉ ଯଦି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର, ମୟୂରଭଞ୍ଜ ବାଲେଶ୍ୱର। ସୁବର୍ଣ୍ଣରେଖା ମାନେ ମୟୂରଭଞ୍ଜ ବାଲେଶ୍ୱର ପୁରା ନର୍ଥ ଇଷ୍ଟଟା ପୁରା କଭର ଅପ୍ କରିବ। ତାପରେ ନେକ୍ସଟ ଯଦି ଦେଖିବା ନା କ'ଣ ଆମର କୋଉ କୋଉ ତାର ଟ୍ରିବ୍ୟୁଟାରିଜ ଅଛି, ଟ୍ରିବ୍ୟୁଟାରିଜ ତ ଦେଖ କେମିତି ମନେ କହିଲି ନା ମା ଖରିକିକି, ମା ଖରିକିକି ତରକାରୀ ରଖିକି ଯାଇଥିଲେ, ବୁଲିବାକୁ ଆସିକି ଦେଖିଲା ବେଳକୁ କ'ଣ ହେଲା ନା ଗୋଟେ କାଞ୍ଚି ଗୋଟେ ବିଲେଇ ଥିଲା, ସେ ଦି ତାର ଲାଞ୍ଜକୁ, ଦୋ ଲାଞ୍ଜ ହେଲା, ଦିଟା ଲାଞ୍ଜକୁ ତାକୁ ହଲେଇ ହଲେଇ ସେ ତରକାରୀ ପକେଇକି ଖାଉଛି। ତାକୁ ଦେଖିକି ମା ରାଉ ରାଉ ଗାରୁ ଗାରୁ ହେଲେ। କ୍ଲିୟର? ବୁଝିଲା? ଆଉ ଏଠି ହେଉଛି ଆର୍ ଆର୍ ଯେତିକି ସରିଲା ସବୁ ତମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିସ୍। ଆଉ ତମର ଯୋଉ କ'ଣ କରିଥିଲେ ଖରିକିକି ହେଲା, ଖରିକିକି ସବୁ ଯାଇଥିଲେ ଯୋଉ ଖରିକିକି, ସେଟା ହେଉଛି ତମର ଲଙ୍ଗେଷ୍ଟ କାଇ ଯୋଉ କୁହାଯାଇଥିଲା, ସେଟା ହେଉଛି ତମର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରିସ୍ ବୈତରଣୀରେ। ଏଇଭଳିଆ ମନେ ରଖିବ। ଏଇଭଳିଆ ମନେ ରଖିଲା ମାନେ ଯେତେବେଳେ ତମର କ୍ୱେଶ୍ଚିନ୍ସ ଆସିବ ନା, ସେ କ୍ୱେଶ୍ଚିନ୍ ଆସିଲା ବେଳକୁ ପୁରା ଇଜିଲି ତମକୁ ସବୁ ଆସିବ, ଆଉ ତାର ପ୍ରୋବ୍ଲେମ୍ ହବନି ତାକୁ ମନେ ରଖିବାକୁ। କ୍ଲିୟର? ଦେଖ, ମୁଁ ତାର କିଛି କ୍ୱେଶ୍ଚିନ୍ସ ବି ଆଣିଛି, ଯେଉଁଟାକି ମୁଁ କହିଦେବି। ଆହୁରି ତାର ଅଛି, ମାନେ କ'ଣ କ'ଣ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଏଠି ମେନସନ୍ କରିଦେବି ଯେ ଟେନସନ୍ ନିଅନା। ତା ପୂର୍ବରୁ ମୁଁ କିଛି ଯଦି ପଢ଼ିଲି, ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଦେଉଛି, ତା ରେସ୍ପନ୍ସ ତମେ କମେଣ୍ଟ ସେକ୍ସନରେ ଦେବ। The Subarnarekha river originate from which place? କୋଉ ପ୍ଲେସ୍ରୁ ଅରିଜିନେଟ୍ ହେଇଛି ସୁବର୍ଣ୍ଣରେଖା ରିଭରଟା? Originate from which place? କୋଉ ପ୍ଲେସ୍ରେ ହେଇଛି କୁହ, କୋଉ ପ୍ଲେସ୍ରେ ହେଇଛି? Good, good, good. ତାପରେ ନେକ୍ସଟ ହେଉଛି ନା କ'ଣ, in which state Subarnarekha river originate? କୋଉଠୁ ଅରିଜିନେଟ୍ ହେଇଛି? କୋଉଠୁ ହେଇଛି, ଅରିଜିନେଟ୍ ହେଇଛି? 45 ନମ୍ବରଟା କେତେ? 45 ନମ୍ବରଟା କେତେ ହବ? ଗୁଡ୍। କୋଉଠୁ ଆମର ହେଇଛି? ଆମର ବିହାର। ତାପରେ ନେକ୍ସଟ ହେଉଛି ଦେଖ, next, what is the total length of Subarnarekha river? ତା ଲେନ୍ଥଟା କେତେ ଅଛି ସୁବର୍ଣ୍ଣରେଖା ରିଭରର? ଆମର କେତେ ଅଛି? 433 କିଲୋମିଟର। କ୍ଲିୟର? ଆଉ what is the total catchmentship, ଯେଉଁଥିରେ କି 70 କିଲୋମିଟର ଓଡ଼ିଶାରେ ଫ୍ଲୋ ହେଇଛି, ହେଲା। ତାପରେ ହେଉଛି ନା what is the total catchmentship of Subarnarekha river? ନା କେତେ ଅଛି ତାର କ୍ୟାଚମେଣ୍ଟସିପ୍ଟା? ନା 19,500 ଅଛି, ଯେଉଁଠିକି ଆମ ଓଡ଼ିଶାରେ କଭର କେତେ କରିଛି ଆମର? 3200 କିଲୋମିଟର। ତାପରେ ନେକ୍ସଟ ଦେଖିବା ନା Subarnarekha is a multi state river flowing through which combination of state? କୋଉ କୋଉ ଷ୍ଟେଟ୍ରେ? କୋଉ କୋଉ ଷ୍ଟେଟ୍ରେ? ଆମର ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। ତାପରେ at which place do Subarnarekha river enter Odisha? କୋଉଥିରେ ଏଣ୍ଟର ଅଛି ଆମର? ଲକ୍ଷ୍ମଣନାଥ। ତ next, through which district of Odisha does the Subarnarekha mainly flow? କୋଉ କୋଉ ଡିଷ୍ଟ୍ରିକ୍ଟରେ ମେନଲି ଫ୍ଲୋ ଅଛି? ମୟୂରଭଞ୍ଜ, ବାଲେଶ୍ୱର। ତମେ ମୁଁ କହି ଚାଲିଛି, ତମେ ନିଜେ ଇଏ କରି ଚାଲିବ ହେଲା କମେଣ୍ଟ ସେକ୍ସନରେ। Which of the following the longest right bank tributaries? କୋଉଟା ସବୁ ଲଙ୍ଗେଷ୍ଟ ରାଇଟ୍ ବ୍ୟାଙ୍କ କହିଲି ଏବେ ନା ଖରକିକି, ଖରକିକି, ଖରକାଇ, ଖରକିକି। କ୍ଲିୟର? ତାପରେ next, which of the following the left bank tributaries? କୋଉଟା ଅଛି ଆ ଭିତରୁ ସବୁ left bank tributaries of Subarnarekha? Which of the following is a left bank tributaries of the Subarnarekha? କୋଉଟା ନା କାଞ୍ଚି, କାଞ୍ଚି, ରାରୁ, ଗାରୁ ଆଉ ଡୋଲାଙ୍ଗ। କୋଉଟା ହବ? କୋଉଟା ହବ? ଏଇଠି ଗୋଟେ ମେନସନ is not a କରିଦିଅ, is not a left bank, is not a left bank tributaries, is not a tributaries. କୋଉଟା ହବ ଲେଫ୍ଟ ବ୍ୟାଙ୍କର? କୋଉଟା ନୁହଁ? କୋଉଟା ନୁହଁ? ଗୁଡ୍। ବୁଝିପାରିଲ ନା ନାଇଁ? କେମିତି ମନେ ରଖିଯାଉଛି, କେମିତି ମନେ ରହିଯାଉଛି ଦେଖିଲ ତ? କ୍ଲିୟର? ତମର ସରିଲା ଆମର କ'ଣ ଛୋଟନାଗପୁର ପ୍ଲାଟିଓ ତମର ସରିଲା ଆମର ଯୋଉ ସୁବର୍ଣ୍ଣରେଖା। କିନ୍ତୁ ସେ ସୁବର୍ଣ୍ଣରେଖାରେ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯୋଉଟାକି ଏଠି ଆମେ ଏବେ ମୁଁ ମେନସନ୍ କରିବି, ସେଠି ଲେଖିବ। କ୍ଲିୟର? ବୁଝିଲା? ଫାଷ୍ଟ ହେଉଛି ତମର ଯୋଉ ପଡ଼ିଥିଲା CGL 2022ରେ ହେଲା। ସୁବର୍ଣ୍ଣରେଖା ରିଭରଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆମର ଜିଓଗ୍ରାଫିରୁ। ଯଦି କ୍ୱେଶ୍ଚିନ୍ସ ପଡ଼ିବ ନା ଜିଓଗ୍ରାଫିରୁ, ତାହେଲେ ଜିଓଗ୍ରାଫିରୁ ପଡ଼ିବ ଆମର ଏଇ ରିଭର, ଏଇ ରିଭର ଏଇଠୁ ହିଁ ତମର କ୍ୱେଶ୍ଚିନ୍ସ ପଡ଼ିବ। ରିଭରରୁ ମିନିମମ୍ ତମର ତିନି ଚାରିଟା ତ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ତିନି ଚାରିଟା କ୍ୱେଶ୍ଚିନ୍ ସିଓରିଟି ପଡ଼ିବ, ଯୋଉଠିକି ରିଭରରୁ ହେଉଛି ଆମର, ମାନେ ପୁରା ଜିଓଗ୍ରାଫି ତିନି ଚାରିଟା କ୍ୱେଶ୍ଚିନ୍ ପଡ଼ିବ। ଏଇ ରିଭରରୁ ପ୍ରାୟତଃ ଦିଟା ତ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ, ଦିଟା କ୍ୱେଶ୍ଚିନ୍ ରିଭରରୁ। ରିଭରରୁ ଯେମିତି ହେଲେ ଦିଟା କ୍ୱେଶ୍ଚିନ୍ସ ଆମର ପଡ଼ିବ। ତାପରେ ତମର ସଏଲ୍ ଅଛି, ସଏଲ୍ରୁ ଗୋଟେ କ୍ୱେଶ୍ଚିନ୍ସ ପଡ଼ିବ, ସଏଲ୍ରୁ ଗୋଟେ କ୍ୱେଶ୍ଚିନ୍ସ ପଡ଼ିବ। 2 1 3 ହେଇଗଲା। ତାପରେ ଆଗକୁ ଆମର ଡ୍ୟାମ୍ ମ୍ୟାମ୍ ଦେଖିବା, ସେଥିରୁ ପଡ଼ିବ ଡ୍ୟାମ୍ରୁ।
ଡ୍ୟାମ୍ ଅଛି ଆଗକୁ, ଡ୍ୟାମ୍ ଦେଇକି ଡ୍ୟାମ୍ରୁ ପଡ଼ିବ। ଦେନ୍ ତାର ଯେଉଁ ଆମର ଫାଷ୍ଟ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଖିଲେ ଫିଜିକାଲ ପାର୍ଟଟା ପୁରା, ସେଠୁ ତମର ପଡ଼ିବ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ପଡ଼ିବ। ଏଇଭଳିଆ ହେଇକି ତମର ପାଞ୍ଚ ଛଅଟା କ୍ୱେଶ୍ଚିନ୍ସ ତମର ଜିଓଗ୍ରାଫିରୁ ପଡ଼ିବ। କ୍ଲିୟର? ହଉ ଦେଖ, ତ ନେକ୍ସଟ ହେଉଛି ମୁଁ ଟିକେ କ୍ୱେଶ୍ଚିନ୍ସ କିଛି ଇଏ କରିଦେଉଛି। ଗୋଟେ ସୁବର୍ଣ୍ଣରେଖା ଅରିଜିନେଟ୍ ଫ୍ରମ୍ which, କୋଉଠୁ ଅରିଜିନେଟ୍ ହେଇଥିଲା ସେଟା ପଚାରିଛି, ଯୋଉଟାକି ଆମେ କହିଦେଲେ ଛୋଟନାଗପୁର ପ୍ଲାଟ୍ୟୁରୁ, ବିହାରରୁ। ଆଉ ଗୋଟେ ଏଇଠି ଗୋଟେ କ୍ୱେଶ୍ଚିନ୍ସ ଅଛି ନା କ'ଣ ଲେଖିଦିଅ ସେଇଟା ନା ସୁବର୍ଣ୍ଣରେଖା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ହେଲା। ସୁବର୍ଣ୍ଣରେଖା ମେନସନ୍ କରିଦିଅ, ସୁବର୍ଣ୍ଣରେଖା hydro electric ପ୍ଲାଣ୍ଟଟା କୋଉଠି ଅଛି ହେଲା, କୋଉଠି ଅଛି ସେଇ ଜିନିଷଟା ଆମେ ମେନସନ୍ କରିବାକୁ ପଡ଼ିବ। କୋଉଠି ଅଛି ନା ଏଟା ହେଉଛି ଝାଡ଼ଖଣ୍ଡରେ ଅଛି ହେଲା, ଝାଡ଼ଖଣ୍ଡରେ ଅଛି। ଯେହେତୁ ସେଟା ମଲ୍ଟି ଷ୍ଟେଟ୍ ନା, ଗୋଟେ ମଲ୍ଟି ଷ୍ଟେଟ୍ ଆମର ଝାଡ଼ଖଣ୍ଡ ହେଲା, ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲ ଦେଇକି ଆସିଛି, ବେ ଅଫ ବେଙ୍ଗଲ ଫାଇନାଲ ପଡ଼ିଛି। ତ ସୁବର୍ଣ୍ଣରେଖା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା କୋଉଠି ଅଛି? ଆମର ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡ। କ୍ଲିୟର? ବୁଝିହେଲା? ତାପରେ ଆଉ ଗୋଟେ ଅଛି ନା କଣ, ଏଇ ଏହା ରିଲେଟେଡ୍ ଏତିକି କ୍ୱେଶ୍ଚିନ୍ସ ପଡ଼ିଥିଲା ଏକ୍ଜାମରେ। କିନ୍ତୁ ତାପରେ ଆମର ଯୋଉ ଗୋଟେ ବ୍ରାହ୍ମଣୀ ରିଭର, ସେ ବ୍ରାହ୍ମଣୀ ରିଭରରେ ବହୁତ ସାରା କ୍ୱେଶ୍ଚିନ୍ ପଡ଼ିଥିଲା। ତମର ବ୍ରାହ୍ମଣୀ ହେଲା, ମହାନଦୀ ହେଲା, ଏଇ ଦିଟା ବ୍ରାହ୍ମଣୀ ମହାନଦୀ। ଯେହେତୁ ଆମର ଏଟା ବ୍ରାହ୍ମଣୀଟା ଅଛି ସେକେଣ୍ଡ ଲାର୍ଜେଷ୍ଟ ରିଭର ଆଉ ମହାନଦୀଟା ଅଛି ଲାର୍ଜେଷ୍ଟ ରିଭର, ସେଇ ଦିଟା ହିଁ କ୍ୱେଶ୍ଚିନ୍ସ ତମର ପଡ଼େ, ବହୁତ ବହୁତ କ୍ୱେଶ୍ଚିନ୍ ସେଇଥିରୁ ପଡ଼େ। ବଟ୍ ଏଇଥିରୁ ଗୋଟେ କହିଦେଲି ଯୋଉଟାକି ତମର ଗୋଟେ ନ୍ୟୁ ଟାଇପ୍ ଥିଲା ନା ସୁବର୍ଣ୍ଣରେଖା ହାଇଡ୍ରୋ ଇଲେକ୍ଟ୍ରିକ୍ ଆମର ପ୍ଲାଣ୍ଟଟା କୋଉଠି ଅଛି ନା ଆମର ଝାଡ଼ଖଣ୍ଡରେ ଅଛି। ଏଇଟା ମନେ ରଖିବ ହେଲା, ସୁବର୍ଣ୍ଣରେଖା ରିଲେଟେଡ୍ ଥିଲା ଏଟା। ସେଠି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଅଛି ଯୋଉଟାକି ଆମର ଝାଡ଼ଖଣ୍ଡରେ ଅଛି। ବୁଝିଲେ କି ନାହିଁ? ଆଉ ତମର ଏଇଟା କୋଉ ଏକ୍ଜାମରେ ପଡ଼ିଥିଲା ନା ଡବ୍ଲ୍ୟୁ ଏକ୍ଜାମରେ ପଡ଼ିଥିଲା, ଡବ୍ଲ୍ୟୁ ଏକ୍ଜାମ 2022ରେ ପଡ଼ିଥିଲା ଏଇ ଏକ୍ଜାମଟା। କ୍ଲିୟର? ବୁଝିହେଲା? ତ ଆଉ ଥରେ ଦେଖ, ଟିକେ ରିଭିଜନ୍ସ କରିଦେବା ଆଉ ଥରେ। ଆମର ହେଉଛି ନା ସୁବର୍ଣ୍ଣରେଖା ରିଭର ନା ସୁବର୍ଣ୍ଣରେଖା ରିଭର ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ ଟିକେ ରିଭିଜନ୍ସ କରିଦେବା। ଚାଲ ଆଉ ଥରେ ଟିକେ ରିଭିଜନ କରିଦେବା ନା ସୁବର୍ଣ୍ଣ ରେଖା ହେଲା, ସୁବର୍ଣ୍ଣରେଖା ରିଭର ନା ସୁବର୍ଣ୍ଣରେଖା ରିଭରରେ ଫାଷ୍ଟ ଅଛି ଏକରେ ହେଉଛି ନା ସୁବର୍ଣ୍ଣରେଖା ରିଭରଟା ହେଉଛି ଆମର କୋଉଠୁ ନା ଛୋଟନାଗପୁର ପ୍ଲାଟ୍ୟୁ ହେଲା, ଛୋଟନାଗପୁର ପ୍ଲାଟ୍ୟୁ ବିହାର ଅରିଜିନ ହେଇଛି। ତାପରେ ଦୁଇରେ ଆମେ ଦେଖିଲେ ନା କ'ଣ ଆମର ତିନିଟା ଗୋଟେ ଷ୍ଟେଟ୍ ମଲ୍ଟି ଷ୍ଟେଟ୍ ଦେଇକି ସେ ଆସିଛି। ଆମର ବିହାର ହେଲା, ଆଉ ସରି ଆମର ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶା ହେଲା। ଆଉ ସେ ଦେଇକି ଆସି ଆମର କୋଉଠି ପଡ଼ିଛି? ବେ ଅଫ ବେଙ୍ଗଲରେ ପଡ଼ିଛି। ଥାର୍ଡରେ ଦେଖିଲେ ନା କ'ଣ ଟୋଟାଲ ଆମର ଲେନ୍ଥ, ଟୋଟାଲ ଲେନ୍ଥଟା କେତେ ଅଛି ଆମର? କେତେ ଥିଲା ଟୋଟାଲ ଲେନ୍ଥଟା? 433 ଏତିକି କିଲୋମିଟର ହେଲା। 4 ଲେଖିଦେବ, ତାର 3 3 ଲେଖିଦେଲ, 433 ଟୋଟାଲ ଲେନ୍ଥଟା ଏତିକି। ଆଉ ଓଡ଼ିଶାରେ ସେ କେତେ କିଲୋମିଟର ଫ୍ଲୋ ହେଇଛି? 70 କିଲୋମିଟର ଓଡ଼ିଶାରେ। ବୁଝିଲା? ତାପରେ 4 ନମ୍ବର, 4 ନମ୍ବରରେ ଦେଖିଲେ ନା କ'ଣ ଟୋଟାଲ ଲେନ୍ଥ ଗଲା, ତାର ଟୋଟାଲ କ୍ୟାଚମେଣ୍ଟ ସେପ୍ ଯଦି ଦେଖିବା ନା କେତେ ଅଛି ନା 12,000 ନା ସରି 19,500, 19,500, ଯୋଉଟାକି ଓଡ଼ିଶାରେ ଅଛି 3200 ସ୍କୋୟାର କିଲୋମିଟର ହେଲା। 19,500 ଛିଟିଆଟା, 20,000 ନୁହଁ, 19,500। ଟୋଟାଲ ଲେନ୍ଥ କେତେ? 433। ବୁଝିହେଉଛି? ଏତିକି ହେଉଛି। ତାପରେ 5 ନମ୍ବର, ତାପରେ 5 ନମ୍ବର ଦେଖିବା ନା 5 ନମ୍ବର ଦେଖିବା ନା କ'ଣ ଧର କୋଉ କୋଉ ଡିଷ୍ଟ୍ରିକ୍ଟ ହେଲା ଆଉ କୋଉଟା ଅରିଜିନ ଓଡ଼ିଶାରେ କୋଉଠି ଏଣ୍ଟ୍ରି କରିଛି, କୋଉଠୁ ନା ଲକ୍ଷ୍ମଣନାଥ, ଲକ୍ଷ୍ମଣନାଥ ହେଲା ଜଳେଶ୍ୱର, ଜଳେଶ୍ୱର ଲକ୍ଷ୍ମଣନାଥର ଏଟା ଏଣ୍ଟ୍ରି ହେଇଛି। ତାପରେ 6 ଦେଖିବା ନା କ'ଣ କୋଉ କୋଉ ଡିଷ୍ଟ୍ରିକ୍ଟ ଯଦି କଭର ଅପ୍ କରିଛି ନା ଆମର ମୟୂରଭଞ୍ଜ। ସୁବର୍ଣ୍ଣରେଖା ମାନେ ମୟୂରଭଞ୍ଜ ଆଉ ବାଲେଶ୍ୱର, ମୟୂରଭଞ୍ଜ ଆଉ ବାଲେଶ୍ୱର, ଏ ଦୁଇଟା ଜିନିଷ ମନେ ରଖିବ। କ୍ଲିୟର? ଆଉ ତାପରେ ଦେଖିବା ନା କ'ଣ ତାର ଟ୍ରିବ୍ୟୁଟାରିଜ ହେଲା, ଟ୍ରିବ୍ୟୁଟାରିଜ କ'ଣ କ'ଣ ଅଛି ନା କହିଦେଲି। ଆମର କ'ଣ ମା କ'ଣ କରିଛନ୍ତି ତରକାରୀ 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 ଆଉ ତମର ତରକାରୀକୁ ମାନେ କ'ଣ ରଖିଛନ୍ତି ହେଲା, ଖରକିକି ତରକାରୀକୁ ରଖିକି କୁଆଡ଼େ ବୁଲିବାକୁ ଯାଇଛନ୍ତି। ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ କାଞ୍ଚି ଗୋଟେ ବିଲେଇ ଥିଲା। ସେ କାଞ୍ଚିର କ'ଣ ହେଲା ନା ଦୋ ତାର ଲାଞ୍ଚ, ଦିଟା ଲାଞ୍ଚ ଅଛି, ଦିଟା ଲାଞ୍ଚ ଯୋଉ ଡୋଲାଙ୍ଗ ଯୋଉଠି ଥିଲା ସେଟା ଦୋ ଲାଞ୍ଚ, ଦିଟା ଲାଞ୍ଚ ଥିଲା। ସେ କ'ଣ କରିଥିଲା ନା ସେ ତରକାରୀକୁ ତଳେ ପକେଇକି ତାର ଖାଉଛି, ଆଉ ତରକାରୀକୁ ତଳେ ପକେଇକି ଖାଉଛି। ସେ ବିଲେଇଟା ନାଁ କ'ଣ ଥିଲା? କାଞ୍ଚି ଥିଲା, କାଞ୍ଚି ବିଲେଇ। ଆଉ ତାକୁ ଦେଖିକି ମା ରାଉ ରାଉ ଗାରୁ ଗାରୁ ହେଲେ, ତାକୁ ଦେଖିକି ମା ରାଉ ରାଉ ଗାରୁ ଗାରୁ ହେଲେ, ତାକୁ ଦେଖିକି ମା ରାଉ ରାଉ ଗାରୁ ଗାରୁ ହେଲେ। କ୍ଲିୟର? ବୁଝିଲା ତମର ଫାଷ୍ଟ ସୁବର୍ଣ୍ଣରେଖା ରିଭର, ସୁବର୍ଣ୍ଣରେଖା ରିଭର, କ୍ଲିୟର? ତମର ମୁଁ ସୁବର୍ଣ୍ଣରେଖା ରିଭରଟା ଯେହେତୁ ତମର କ୍ୱେଶ୍ଚିନ୍ସ ଅଧିକା ପଡୁଛି ଆମର କୋଉଠୁ? ବ୍ରାହ୍ମଣୀ, ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ଆଉ ମହାନଦୀ, ମହାନଦୀ ଏଇ ଦିଟାରୁ ବହୁତ କ୍ୱେଶ୍ଚିନ୍ସ ତମର। ଏଇ କ୍ୱେଶ୍ଚିନ୍ ଯଦି ପଡିବ ନା, ଏଇ ଦିଟାରୁ ହିଁ ପଡିବ। କ୍ୱେଶ୍ଚିନ୍ ଯଦି ପଡିବ, ଏଇ ଦିଟାରୁ ହିଁ ତମର ପଡିବ ତାର ୱେଟେଜଟା। କ୍ଲିୟର? ବୁଝିପାରିଲେ? କିନ୍ତୁ ତ ସେଥିପାଇଁ ସୁବର୍ଣ୍ଣରେଖା ଦିଆହେଲା, ବ୍ରାହ୍ମଣୀ ହେଲା, ମହାନଦୀ ହେଲା। ବ୍ରାହ୍ମଣୀ ମହାନଦୀ ଏଇ ଦିଟାକୁ ମୁଁ ୱାନ୍ ୱାନ୍ ମାନେ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିବି ପୁରା ଡିଟେଲ୍ସ, କାରଣ ଦିଟା ଗୋଟେ ପେଜର ଅଛି ନା। ତ ଯେହେତୁ କ୍ୱେଶ୍ଚିନ୍ସ ତମର ଏଇଠୁ ହିଁ ପଡିବ, ତ ମୁଁ ତାକୁ ଏମିତି ନେବିନି, ତାକୁ ଭଲସେ ଡିଟେଲ୍ସରେ ତାକୁ ଟିକେ ଟାଇମ୍ ନେଇକି ତାକୁ ମନେ ରଖିବି। ଏଇ ତମର ମହାନଦୀଟା ହେଲା ଆଉ ତମର ବ୍ରାହ୍ମଣୀଟା ହେଲା, ଏଇ ଦିଟା। ତାପରେ ନେକ୍ସଟ ଯୋଉ ଅଛି ଯେମିତି ଅଛି ସେମିତି ସାରା ପଢାଯିବ, ଯେମିତି ଅଛି ସେମିତି ପଢାଯିବ, ଯେତେଟା ବି ଥାଉ ନା କାହିଁକି ଗୋଟେ ପେଜରେ। କିନ୍ତୁ ତମର ଏଇ ଦିଟା ଆମର ମହାନଦୀ ହେଲା, ବ୍ରାହ୍ମଣୀ ହେଲା, ଏଇ ଦିଟା ଜିନିଷକୁ ମୁଁ ପୁରା ଡିଟେଲ୍ସରେ ଟାଇମ୍ ନେଇକି ତାକୁ ପଢେଇବି। ବୁଝିଲେ? ପୁରା ଟାଇମ୍ ନେଇକି ମୁଁ ତାକୁ ଦେଖିକି ପୁରା ପଢେଇବି ନା କେମିତି ତରତରରେ ମୁଁ ପଢେଇଦେବି। ବୁଝିଲେ? ତମେ ଟିକେ ଆକୁ ତାହେଲେ ଟିକେ ରିଭିଜନ କରିଦିଅ। ତମର ଏଟା ଆଜି ସୁବର୍ଣ୍ଣଟା ସରିଲା, ତାପରେ ତମର ବ୍ରାହ୍ମଣୀ ରହିଲା ଆଉ ଯୋଉ ମହାନଦୀ ରହିଲା, ଏଇ ଦିଟା 2 ଦିନରେ ମୁଁ ତାକୁ କଭର କରି ତାପରେ ମୋର ଯେମିତି ଚାଲିଥିଲା ସେମିତି ହିଁ ଯିବ। ତ ସେଥିରେ ଅଛି ବହୁତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ସେଇଥିରେ ବହୁତ ସାରା କ୍ୱେଶ୍ଚିନ୍ ସେଥିରେ ପଡିଛି, ବହୁତ ସାରା। ଛୋଟ ଛୋଟ କରିକି କାଲି ଦେଖିବ, ତମର ବହୁତ ସାରା କ୍ୱେଶ୍ଚିନ୍ ସେଠି ପଡିଛି। ବୁଝିଲେ? ତମେ ଗୋଟେ କାମ, ତମେ ଟିକେ ରିଭିଜନ ଟିକେ କରିଦିଅ, ଟିକେ ତମେ ରିଭିଜନ ଟିକେ କରିଦିଅ ଆଗ ଜଲ୍ଦି। ଯେତିକି ଯାହା ପଢ଼ା ହେଲା ସାଙ୍ଗେ ସାଙ୍ଗେ ରିଭିଜନ କରିଦେବ। କାହିଁ ଯୋଉ ଟ୍ରିବ୍ୟୁଟରିଜ ନା, ଏବେ ତ ଗୋଟେ ପଢିଲେ, ଆଗକୁ କେତେ ପଢିବା, ଆଗକୁ କେତେ ରିଭର୍ସ ଅଛି, କେତେ ପଢିବା। ତ ସମସ୍ତଙ୍କ ଟ୍ରିବ୍ୟୁଟରିଜ ମନେ ରଖିବା ଦରକାର, ଯୋଉଟାକି ଆମେ ଟ୍ରିକଲି ମନେ ରଖିବା। କ୍ଲିୟର? ତାକୁ ଆଗେ ଟିକେ କଭର ଅପ୍ କରିଦିଅ। ବୁଝିଲା? ଠିକ ଅଛି।